ରାଜ୍ୟରେ ଏବେ ବି ଜାରି ରହିଛି ଆଳୁ ସଙ୍କଟ। କିଛି ସ୍ଥାନରେ 60 ଟଙ୍କାରେ ବିକ୍ରି କରାଯାଉଛି ଆଳୁ। ଅନେକ ସ୍ଥାନରେ ମାର୍କେଟରୁ ଆଳୁ ଉଭାନ ହୋଇଗଲାଣି। ଆଜି ସୁଦ୍ଧା ଯଦି ପର୍ଯ୍ୟାପ୍ତ ପରିମାଣରେ ଆଳୁ ନ ପହଞ୍ଚେ, ତେବେ ବଜାରରେ ଆହୁରି ଚଢ଼ା ଦରରେ ଆଳୁ ବିକ୍ରି କରାଯିବ। ପଶ୍ଚିମବଙ୍ଗ ସରକାରଙ୍କର କଟକଣା କାରଣରୁ ଚୋରାରେ ଓଡ଼ିଶାକୁ ଆସୁଛି ଆଳୁ। ସେଭଳି କିଛି ଗାଡ଼ି ରାଞ୍ଚି ଦେଇ ଆସୁଥିବାରୁ ଆଳୁ ଯୋଗାଣ ବିଳମ୍ବିତ ହେଉଛି। ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁନଥିବାରୁ ଓଡ଼ିଶାରେ ଲୋକଙ୍କ ଭିତରେ ଆକ୍ରୋଶ ବଢୁଛି। ଗତକାଲି କିଛି ସାମାଜିକ ସଂଗଠନର କର୍ମୀମାନେ ମଙ୍ଗଳୁ ଛକ ନିକଟରେ ପଶ୍ଚିମବଙ୍ଗକୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଯାଉଥିବା ଟ୍ରକକୁ ଅଟକାଇଥିଲେ। ଅଣ୍ଡା ଓ ମାଛ ବୋଝେଇ ଟ୍ରକ୍ ମଧ୍ୟ ଅଟକାଇଥିଲେ ଆନ୍ଦୋଳନକାରୀ। ଆଗକୁ ପଶ୍ଚିମବଙ୍ଗକୁ ଯାଉଥିବା କୌଣସି ଗାଡ଼ି ଓଡ଼ିଶା ଦେଇ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ଶକ୍ତିରଞ୍ଜନ ବେହେରା ଏବଂ ବାଲେଶ୍ୱର ଆମ ପ୍ରତିନିଧି ସୁମନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ୟାର ଭିତରେ ଶକ୍ତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବର୍ତ୍ତମାନ ସମୟରେ ଆଳୁକୁ ନେଇ ସଙ୍କଟ ଦେଖିବାକୁ ମିଳୁଛି ଏବଂ ଓଡ଼ିଶାରେ ସ୍ଥିତି ଅସମ୍ଭାଳ ରହିଛି, କେଉଁଠି 60 ତ କେଉଁଠି 70 ଟଙ୍କାରେ ଆଳୁ ଗୋଟେ କେଜିକୁ ବିକ୍ରି କରାଯାଉଛି, ଅନ୍ୟପଟେ ଓଡ଼ିଶାରୁ ଯେଉଁ ମାଛ ଗାଡ଼ି ଯାଉଥିଲା ପଶ୍ଚିମବଙ୍ଗ, ତାକୁ ମଧ୍ୟ ଅଟକା ଯାଉଥିବା ନେଇ ସୂଚନା ଆସୁଛି। ଏ ବାବଦରେ କ'ଣ ଅପଡେଟ୍ ସୂଚନା ରଖିବେ?
ସୌମ୍ୟା, ଦେଖନ୍ତୁ, ଆଳୁ ଦରରେ ଯେଭଳି ନିଆଁ ଲାଗିଛି, ଆଜି ମଧ୍ୟ ସେଭଳି ଦର ଉଚ୍ଚା ରହିଛି। ଯାହା ଆମେ ବୁଝୁଥିଲୁ ବ୍ୟବସାୟୀଙ୍କ ଠାରୁ, ପାଖାପାଖି ଆଜି ମଧ୍ୟ 50 ଟଙ୍କାରୁ ଆଳୁ ଦର 60 ଟଙ୍କା ଭିତରେ ରହିଛି। ଏବଂ ବର୍ତ୍ତମାନ ସମୟରେ ଆମେ କଟକର କୃଷକ ବଜାରରେ ଅଛୁ ଏବଂ କୃଷକ ବଜାରରେ ଆଳୁ ଦର ମଧ୍ୟ ସେଇଭଳି ଭାବେ ଉଚ୍ଚା ରହିଛି। ପାଖାପାଖି 50 ଟଙ୍କା ଦେଇକି ବର୍ତ୍ତମାନ ସମୟରେ ଲୋକମାନେ ଆଳୁ କିଣୁଛନ୍ତି। କିନ୍ତୁ ଯାହା ଆପଣ କହୁଥିଲେ, ଯେହେତୁ ପଶ୍ଚିମବଙ୍ଗରୁ ଆଳୁ ଆସିବା କମିଛି, ଆଳୁ ଗାଡ଼ି ଆସିବା ନେଇକି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଛାଡ଼ୁନାହାନ୍ତି, ଯାହାକୁ ନେଇ ଓଡ଼ିଶାରେ ଆଳୁର ଅଭାବ ଦେଖାଦେଇଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଆଳୁର ଦର ମଧ୍ୟ ବଢ଼ିଯାଇଛି। ତେଣୁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଗୋଟିଏ ପଟେ ବ୍ୟବସାୟୀଙ୍କ ମଧ୍ୟରେ ଛନକା ରହିଛି, ଅନ୍ୟପଟେ ଗ୍ରାହକ ମଧ୍ୟ ବା ଖାଉଟିମାନେ ମଧ୍ୟ କେଉଁଠି ନା କେଉଁଠି ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ ସମୟରେ ଆଳୁକୁ ନେଇ ସେମାନେ କିଭଳି ଭାବେ ଘର ଚଳାଇବେ, ଆଳୁ କ'ଣ ଖାଇବେ, ତାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେବେ ଆମ ସହିତ ଖାଉଟି ଅଛନ୍ତି, ଆଲୋଚନା କରିବା। କେତେ ଟଙ୍କାରେ ଆପଣ ଆଳୁ କିଣୁଛନ୍ତି ଏବଂ ଆଳୁ ବର୍ତ୍ତମାନ ଯେମିତି ଗୋଟେ ଅମୂଲ ମୂଲ ହୋଇଯାଇଛି, ଆଳୁ କିଣିବାକୁ ନେଇ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଛନକା, କେତେ ଟଙ୍କା ଦେଇ ଆଳୁ କିଣିଲେ କ'ଣ କହିବେ, କେତେ ଅସୁବିଧାର ସାମ୍ନା କରୁଛନ୍ତି?
ପ୍ରକୃତରେ ସତ କଥା, ଆଳୁ ଗୋଟେ ବର୍ତ୍ତମାନ ଅମୂଲ ମୂଲ ହେଇଯାଇଛି, ଯାହାଫଳରେ ବର୍ତ୍ତମାନ ରୋଷେଇ ଘରେ ଆଳୁ କାହାରି ଡାଲାରେ ଆଳୁ ଦେଖିବାକୁ ମିଳୁନାହିଁ। ଆଳୁ କିଲୋ ଆଜିକା ଡେଟ୍ରେ ଆମେ କିଣିଛୁ ଆଜି 50 ଟଙ୍କା ଲେଖେ କିଲୋ, ଆଉ 3 କିଲୋ ଆଳୁ କିଣିଲା ବେଳକୁ 150 ଟଙ୍କା ପଳେଇ ଯାଉଛି। ସରକାର ଯେଉଁ ସର୍ବନିମ୍ନ ମଜୁରୀ କରିଦେଲେ 500 ଟଙ୍କା, 500 ଟଙ୍କା ଯଦି ଧରିକି ଜଣେ ବଜାରକୁ ଆସେ, ତାର ପରିବା ବ୍ୟାଗ୍ଟେ ଫୁଲ୍ ହେବାର ଚାନ୍ସ ନାହିଁ। ସେଥିପାଇଁ ଆମେ ଯଦି 6 ଦିନ କାମ କରିକିରି 500 ଟଙ୍କା କେବଳ ପରିବାରେ ଦେଉ, ଆଉ ସଂସାର ଚଳେଇବା କେମିତି, ସେଇ ହେଲାଣି କଷ୍ଟ। ବର୍ତ୍ତମାନ ଭାବିବାର ସମୟ ଆସିଯାଇଛି, ବର୍ତ୍ତମାନ ଆଗକୁ କ'ଣ କରିପାରିବା।
କ'ଣ କହିବେ, ଓଡ଼ିଶାରେ ଏ ଆଳୁର ଅଭାବ ଆଜି ନୁହଁ, ଇଏ ବର୍ଷ ବର୍ଷ ଧରି ଲାଗି ରହିଛି। ଆମ ରାଜ୍ୟରେ ଆଳୁ ଉତ୍ପାଦନ ନାହିଁ, ବାହାର ରାଜ୍ୟରୁ ଆଳୁ ଆସିଲେ ଓଡ଼ିଶାରେ ଲୋକମାନେ ଆଳୁ ଖାଉଛନ୍ତି। ଇଏ ଗୋଟେ ବର୍ତ୍ତମାନ ସମୟରେ ଚିନ୍ତାର କାରଣ ହୋଇଛି ନା ନାହିଁ? ସରକାର ମଧ୍ୟ ଆକୁ ନେଇ ଗୁରୁତର ଭାବେ ଚିନ୍ତା କରିବା ଦରକାର ନା ନାହିଁ? ଓଡ଼ିଶାରେ ମଧ୍ୟ ଆଳୁ ଉତ୍ପାଦନ ସମ୍ଭବ ହୋଇପାରିବ, ଆତ୍ମନିର୍ଭରଶୀଳ ମଧ୍ୟ ଓଡ଼ିଶା ହେବା ପାଇଁ ମଧ୍ୟ ଆବଶ୍ୟକତା ଅଛି ନା ନାହିଁ ଆପଣ ଭାବୁଛନ୍ତି?
ସରକାର ୟା ପ୍ରତି ଯଦି ଟିକେ ଧ୍ୟାନ ଦିଅନ୍ତେ, ଯଦି ଆମର ଶୀତଳ ଭଣ୍ଡାର ପରିମାଣ ମାତ୍ରାରେ କରିଦିଆଯାଆନ୍ତା, ତାହେଲେ ଆମ ଚାଷୀ କୂଳ ବି ଉନ୍ନତି ହୁଅନ୍ତା, ଆଉ ଚାଷୀ କୂଳ ବି ତା ସାଥେ ସଙ୍ଗେ ସଙ୍ଗେ ଆଳୁ ଆମେ ଚାଷରେ ବି ଉତ୍ପାଦନ କରି ଆଜି କୋଲ୍ଡ ଷ୍ଟୋରରେ ଆମେ ଆଳୁ ରଖିପାରନ୍ତା। ଆଜି ଆମେ ପଶ୍ଚିମବଙ୍ଗ କିମ୍ବା ମମତା ଦିଦିଙ୍କ ସହିତ ସାଲିସ କରିବାକୁ କିଛି ଜରୁରତ ପଡ଼ନ୍ତା ନାହିଁ।
ନିଶ୍ଚିତ ଭାବେ ଆଉ ଜଣେ ଗୃହିଣୀ ଅଛନ୍ତି, ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆପଣଙ୍କ ଉପରେ ଘରର ରୋଷେଇ ଦାୟିତ୍ୱ, ଆଳୁ ଗୋଟିଏ ନିତ୍ୟାବଶ୍ୟକ ସାମଗ୍ରୀ, ଆଳୁ ଯଦି ନହେଲା କୌଣସି ରୋଷେଇ ସାମଗ୍ରୀ ରୋଷେଇ କରିବା ମଧ୍ୟ ଅସମ୍ଭବ ଏକ ପ୍ରକାର। ତେବେ ଆଳୁ ନେଇକି ଆପଣ କେତେ ଚିନ୍ତାରେ ବର୍ତ୍ତମାନ?
ମୁଁ ଚିନ୍ତାରେ ଅଛି, ମୋ ଛୁଆ 2 ଜଣଙ୍କର ନିହାତି ଦରକାର ହେଉଛି ଆଳୁ। ସେ 70 ଟଙ୍କା ହଉ କି 80 ଟଙ୍କା ହଉ, ଯାହା ବି ହେଲେ ମୋ ହଜବେଣ୍ଡକୁ ଲୁଚେଇକି ମୋ ଛୁଆଙ୍କୁ ପଇସା ଦେଇକି ଆଳୁ କିଣିକି ଆଣିବାକୁ ବାଧ୍ୟ ହେଉଛି। କାଲି ମୁଁ କିଣିଛି 70 ଟଙ୍କା ଲେଖା ଆଳୁ ଘର ପାଖରୁ, ସେଥିପାଇଁ ବାଧ୍ୟ ହେଲି ହାଟକୁ ଆସିବା ପାଇଁ। ଆଜି 50 ଟଙ୍କା ଲେଖେ ନେଇକି ଗଲି। କ'ଣ କରିବି ଆଉ, ଯାହା ବି ହଉ, ଯାହା ବି ହେଲେ ନିହାତି। ଆଗରୁ ମୁଁ ନେଇକି ଯାଉଥିଲି 5 କିଲୋ ଆଳୁ, ଆଜି ମୁଁ ନେଇଛି 1.5 କିଲୋ। ସାର୍ ମୋତେ କହିଲେ 1.5 କିଲୋ ଆଳୁ ନେଇକି ତୁ ଚାଲେ। ସେ 1.5 କିଲୋ ଆଳୁ ଗୋଟେ ହପ୍ତା କ'ଣ ଯିବ? ଯାହା ବି ହେଲେ ଆମେ ପୁଣି ମଝିରେ ମଝିରେ ସେଇ 70 80 ବି କିଣିବୁ, ଯାହା ବି କ'ଣ ଆଉ କରିବୁ? ଆଉ
ଖାଇବା ବ୍ୟବହାର ମଧ୍ୟ ଆପଣ କମାଉଛନ୍ତି?
ଆମେ କିନ୍ତୁ ସ୍ୱାମୀ ସ୍ତ୍ରୀ କମାଉଛୁ, ଛୁଆ 2 ଜଣଙ୍କର ତ ନହେଲେ ତାଙ୍କର ହେବନି। ଆମେ ଆଉ କ'ଣ କରିବୁ? ତାର ବାଇଗଣ ନେଇକି ଯିବୁ, ବାଇଗଣ 70 ଟଙ୍କା, ଯାହା ବି ହେଲେ ପୋଟଳ ବି 60 ଟଙ୍କା। କେଉଁ ପରିବା ଅଛି ଯେ ହାତ ମାରିପାରିବୁ? କେଉଁ ବି ସେମିତି 20-30 ଟଙ୍କା ଭିତରେ କେଉଁ ଜିନିଷ। ଲଙ୍କା 250 ଆଣିଲୁ 30 ଟଙ୍କା ଦେଇକି, 250 ଲଙ୍କାକୁ 30 ଟଙ୍କା।
ଆଳୁ ସହିତ ପରିବା ରେଟ୍ ମଧ୍ୟ ସେଭଳି ଭାବେ ଉଚ୍ଚା
ସେମିତି ଆକାଶ ଛୁଆଁ ଅଛି।
ତା ତୁଳନାରେ ମୁଁ ଦେଖିଲି ଏଇଟା ଆମିଷ, ଆହୁରି ଆମିଷ ମାର୍କେଟରେ କ'ଣ ଅଛି? ଆମେ ତ ଶ୍ରାବଣ ମାସ, ଯାହା ବି ହେଲେ ଶ୍ରାବଣ ମାସକୁ ଇଏ ପରିବା ମାଡ଼ ବହୁତ ବାଧୁଛି।
ନିହାତି ଭାବରେ ଶକ୍ତି, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଲୋକମାନେ କେମିତି
500 ଟଙ୍କା ନେଇକି ଆସିଲା, ବ୍ୟାଗରେ କିଛି ନାହିଁ। ଆଉ କିଛି ଦିନ ପରେ ଠୁଙ୍ଗା ନେଇକି ଆସିବୁ ଆଉ।
ଶୁଣୁଥିଲେ ସୌମ୍ୟା।
ହଇରାଣ ହରକତ ହେଉଛନ୍ତି। ଗୋଟେ ପଟେ ଆଳୁ ଦାମରେ ନିଆଁ ଲାଗିଛି, ଆଳୁ ଛୁଇଁବା ପାଇଁ ଡର ଲାଗୁଛି, ଅନ୍ୟପଟେ ପନିପରିବା ଦର ମଧ୍ୟ ଚଢ଼ା ରହିଛି, ଯାହାଫଳରେ ଲୋକମାନେ ଖାଇବେ କେମିତି, ଚଳିବେ କେମିତି, ସେ ନେଇ ଚିନ୍ତା ଜାହିର କରୁଛନ୍ତି। ସୁମନା ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଆପଣ ଦେଖନ୍ତୁ, ଆଳୁର ସଙ୍କଟ ପାଖାପାଖି 10ରୁ 12 ଦିନ ହେଲା ଲାଗି ରହିଛି ଏବଂ ଏହାର ଭିତରେ ଯୋଗାଯୋଗରେ ଅଛନ୍ତି ସରକାର, ପଶ୍ଚିମବଙ୍ଗର ସରକାରଙ୍କ ସହିତ କିଭଳି ଭାବରେ ଆଳୁ ଆସିପାରିବ। କିନ୍ତୁ ତା ସହିତ ଆଉ ଏକ ଖବର ମଧ୍ୟ ଆସୁଛି, ଓଡ଼ିଶାର ଯେଉଁ ମାଛ ଯାଉଥିଲା ପଶ୍ଚିମବଙ୍ଗ, ତାକୁ ମଧ୍ୟ ଅଟକେଇବା ନେଇ ବର୍ତ୍ତମାନ ସମୟରେ ପ୍ରୟାସ ଆରମ୍ଭ ହୋଇସାରିଛି।
ନିହାତି ଭାବରେ ଦେଖନ୍ତୁ, ଯେତିକି ଦିନ ଗଢୁଛି ସେତିକି ଆଳୁକୁ ନେଇକି ନୂଆ ନୂଆ ସମସ୍ୟା ଦେଖିବା ପାଇଁ ମିଳୁଛି। ତେବେ ବାଲେଶ୍ୱର ହେଉଛି ପଶ୍ଚିମବଙ୍ଗର ଯୋଉ ସୀମାନ୍ତ ଅଞ୍ଚଳ ଯେହେତୁ ରହିଛି, ସେତେବେଳେ କି ଉତ୍ତରପ୍ରଦେଶରୁ ଆଳୁ କିନ୍ତୁ ଏଯାଏ ବାଲେଶ୍ୱର ପହଞ୍ଚି ପାରେ ନାହିଁ। ଗଳା ବାଟ ଦେଇକରି ଆଳୁ ଆସୁଥିଲା ଏବଂ ଟ୍ରକରେ ନୁହେଁ, ପିକଅପ୍ ଆସୁଥିଲା, କିନ୍ତୁ ତାକୁ ମଧ୍ୟ କଟକଣା ଜାରି ହେବା ଫଳରେ ଗତକାଲି ଠାରୁ ତାହା ମଧ୍ୟ ବନ୍ଦ ହେଇଯାଇଛି। ଅର୍ଥାତ୍ ବାଲେଶ୍ୱରରେ ମଧ୍ୟ ଆଳୁର ଅଭାବ ଦେଖାଦେଇଛି। ତ ଆଉ ଗୋଟେ ପଟେ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି, କାରଣ ଦର ବଢୁଛି। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ କରିବାକୁ ଗୋଟେ ପ୍ରକାର ଅମଙ୍ଗ ହେଉଛନ୍ତି, କାରଣ ଚଢା ଦରରେ ବିକିଲେ ସେମାନଙ୍କୁ ଜରିମାନା ଦେବାକୁ ପଡିବ। ତେବେ ସାର୍, ଆଉ ଗୋଟେ ଯୋଉ ଆଳୁକୁ ନେଇକି ସମସ୍ୟା ଦେଖିବା ପାଇଁ ମିଳୁଛି, ତ ଗୋଟେ ପଟେ ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ, ଆଳୁର ଚଢା ଦର ହେଲାଣି, ତ ଆଉ ଗୋଟେ ପଟେ ଯୋଉ ବର୍ତ୍ତମାନ ଓଡ଼ିଶା ଦେଇକରି ପଶ୍ଚିମବଙ୍ଗକୁ ଆଉ କୌଣସି ଗାଡି ଯିବ ନାହିଁ, ଅର୍ଥାତ୍ ମାଛ ଗାଡି ଯିବ ନାହିଁ, ଅଣ୍ଡା ଗାଡି ଯିବ ନାହିଁ, ତାକୁ ସାମାଜିକ କର୍ମୀ ମଧ୍ୟ ଗତକାଲି କଟକରେ ମଧ୍ୟ ଅଟକେଇ ଦେଖି କେମିତି ଦେଖୁଛନ୍ତି? କାରଣ ଇଏ ଗୋଟେ ବଜାରକୁ ବଡ ଧରଣର ପ୍ରଭାବ ପକେଇବାକୁ ଯାଉଛି।
ହଁ।
ଆପଣ ସାର୍ କେମିତି ଦେଖୁଛନ୍ତି? କଣ ଠିକ ଅଛି, ଯଦି ପଶ୍ଚିମବଙ୍ଗ ଆମକୁ ଆଳୁ ନ ଦେବ, ଆମେ ମଧ୍ୟ ତାଙ୍କୁ ଅନ୍ୟାନ୍ୟ ଯୋଉ ଖାଦ୍ୟ ସାମଗ୍ରୀ ସେମାନେ ନିର୍ଭର କରୁଛନ୍ତି ତାଙ୍କ ପାଖକୁ ଦିଆଯିବ ନାହିଁ?
ଏଇଟା ଅଟୋମେଟିକ୍ ହେବ। ତାପରେ it is not a permanent solution, ଏଇଟା ଟେମ୍ପୋରାରୀ ସେଟଲମେଣ୍ଟ। ଦିଦିଙ୍କର ଘମଟ ଅଛି, ସେ ଟିକେ କିଛି ଦିନ ରହିବେ, ତାପରେ ଆସ୍ତେ ଆସ୍ତେ ଆପୋଷ ମିଳାମିଶା ସମାଧାନ ହେବ। ବଟ୍
କିନ୍ତୁ କୋଉଠି ନା କୋଉଠି ଏଇ ଯୋଉ ସଙ୍କଟକୁ ନେଇକି ଗୋଟେ ଆକ୍ରୋଶ ବଢୁଛି, ସାଧାରଣ ଲୋକ ମନ ଭିତରେ ଆସୁଛି କି ନାହିଁ, ଆପଣଙ୍କ ଭିତରେ ବା ଲୋକମାନଙ୍କ ଭିତରେ, ଯେ ସିଏ ଯଦି ଆମକୁ ଦଉନାହାନ୍ତି ଆମେ ବି ତାଙ୍କୁ ଦବୁନି, ସେମିତି କିଛି ମନୋଭାବ ଆସୁଛି କି ସାର୍?
ଲୋକମାନେ ହଇରାଣ ହେଉଛନ୍ତି, ପବ୍ଲିକ will be suffer, ଆଉ କିଛି ଦେବୁନି। ହଁ, ନା, ସେମିତି କିଛି ଆସିନି। ଏଇଟା ସମାଧାନ ହେବ ନିଶ୍ଚିତ। ଆଉ ଯଦି ତୃତୀୟ ପକ୍ଷ ଲୋକ ଯଦି କିଛି ସମାଧାନ କରିବା ପାଇଁ ପ୍ରଶାସନ ଆମ କାହିଁ ଆମେ ଥାଇ ଥାଇ ତ ସିଏ କାହିଁକି ମୁଣ୍ଡ ପଡ଼ୁଛି?
ସମସ୍ୟାର ସମାଧାନ ହେବା ଜରୁରୀ, ଖୁବ୍ ଶୀଘ୍ର ଯାହାକି ସମସ୍ୟାର ସମାଧାନ ହେବାର ଜରୁରୀ।
ହଁ, ନିହାତି ଜରୁରୀ, it will be ନିହାତି।
ସାର୍, ବର୍ତ୍ତମାନ କଣ କହିବାକୁ ଚାହେଁ, ଆଳୁ ସଙ୍କଟ ବଢି ବଢି ଚାଲିଛି, ଆକ୍ରୋଶ ମଧ୍ୟ ବଢୁଛି ଏବଂ ଗୋଟେ ପ୍ରକାର ଯୋଉ ପଶ୍ଚିମବଙ୍ଗ ସରକାରଙ୍କ ସହିତ ରାଜ୍ୟ ସରକାର ଆଲୋଚନା କଲେ ମଧ୍ୟ ଫଳ କିଛି ମିଳୁନାହିଁ। ତ ଆଉ ଗୋଟେ ପଟେ ପଶ୍ଚିମବଙ୍ଗକୁ ମଧ୍ୟ ଯୋଉ ଗାଡି ଯିବ ନାହିଁ, ମାଛ ଗାଡି କୁହନ୍ତୁ, ଅଣ୍ଡା ଗାଡି କୁହନ୍ତୁ, ତାଙ୍କୁ ମଧ୍ୟ ସାମାଜିକ କର୍ମୀ ଅଟକେଇଛନ୍ତି। ତାକୁ ଦେଖିକି ଆପଣମାନେ ସାର୍ କେମିତି କଣ ସବୁ କହୁଛନ୍ତି?
ଯାହା କହୁଛନ୍ତି ସେ ପଶ୍ଚିମବଙ୍ଗର ସବୁଠାରୁ ବଡ଼ କଥା, ପଶ୍ଚିମବଙ୍ଗର ସେ ଦାଦାଗିରି ଆଗରୁ ଆମେ ଆମ ମୁଣ୍ଡ ନଇଁବା ଆମେ କୌଣସି ପ୍ରକାର ଆମେ ଚାହୁଁନାହୁଁ। କାହିଁକିନା ସବୁବେଳେ ଆଜି ଆଳୁ ସମସ୍ୟା, କାଲି ପିଆଜ ସମସ୍ୟା, କାଲି ଆଉ କ'ଣ ସମସ୍ୟା, ସବୁବେଳେ ସେ ସୀମାନ୍ତରେ ସେ ଯେ ଉପୁଜୁଥିବା ସେ ଯେଉଁ ଉତ୍ତେଜନା, ତାକୁ ବିରୋଧ କରି ଆମେ ଯେଉଁ ଗାଡ଼ି ଅଟକା ହେଉଛି, ବାଲେଶ୍ୱର ଓଡ଼ିଶା ଭିତରକୁ ପ୍ରବେଶ କରତେ ଦିଆଯାଉନି, ଏହାକୁ ମୁଁ ସମର୍ଥନ କରୁଛି। କିନ୍ତୁ ଏହା ଭିତରେ କୌଣସି ପ୍ରକାର ରାଜନୀତି ନକରି କେମିତି ସୁଚାରୁ ରୂପେ ଯେମିତି ବାଲେଶ୍ୱର ମାର୍କେଟ ହଉ, ଓଡ଼ିଶା ମାର୍କେଟ ହଉ, କେମିତି ଆଳୁ ଆସିବ ସେ ପ୍ରକାର ସମସ୍ତ ନଜର ରଖି, ଲକ୍ଷ୍ୟ ରଖି ଯଦି ସମାଧାନର ବାଟ କିଛି ବାହାର କରିପାରନ୍ତେ, ଆଉ ତା ସଙ୍ଗେ ସଙ୍ଗେ ପାକିସ୍ତାନ ସେ ପଶ୍ଚିମବଙ୍ଗ କଲିକତା ଆଗରେ ମୁଣ୍ଡ ନ ନୁଆଇ କେମିତି ସମାଧାନର ବାଟ ବାହାର କରିବେ।
କୋଉଠି ନା କୋଉଠି ଗୋଟେ ମନ ଭିତରେ ଆକ୍ରୋଶ ବି ମଧ୍ୟ ଆସୁଛି, ଯେହେତୁ ଅନେକ ଦିନ ହେଇଗଲାଣି ଏ ସମସ୍ୟାର ସମାଧାନ ହେଇପାରୁନି, ଆଳୁ ଗାଡି ଆସିପାରୁନାହିଁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ହଁ, ଆଳୁ ଗାଡ଼ି ଆସିପାରୁନାହିଁ, ସେଥିପାଇଁ ସବୁ ଆଡ଼କୁ ନଜର ରଖି ଆମେ ସେଇ ଗୋଟିଏ ସେ ନିର୍ଦ୍ଧାନ୍ତରେ ଆମେ ପହଞ୍ଚିବୁ ଯେ ପଶ୍ଚିମବଙ୍ଗ ଉପରେ, କଲିକତା ଉପରେ ଆମେ କୌଣସି ପ୍ରକାର ଚାପ ସୃଷ୍ଟି ନକରି କେମିତି ଆମେ ସୁଚାରୁ ରୂପେ ଆମେ ଓଡ଼ିଶାରେ ଆଣି ଆଳୁ ଆମେ ବ୍ୟବସାୟ କରିପାରିବୁ, ସମସ୍ତଙ୍କ ମନ ମୁହଁରେ ହସ ଫୁଟେଇ ପାରିବୁ।
କୋଉଠି ନା କୋଉଠି ଲୋକମାନେ ମଧ୍ୟ ଭାବୁଛନ୍ତି ଯେ ଆମେ ନଇଁବା ନାହିଁ, ତ ନିଶ୍ଚିତ ପଶ୍ଚିମବଙ୍ଗ ସରକାରଙ୍କ ଲାଲି ଆଖିକୁ ଆଉ ଲୋକ ଭୟ କରିବେ ନାହିଁ। କୋଉଠି ନା କୋଉଠି ଆକ୍ରୋଶ ମଧ୍ୟ ବଢୁଛି, କିନ୍ତୁ ଗୋଟେ ପଟେ ଆଳୁର ଦାମ ମଧ୍ୟ ବଢୁଛି, ବଜାରରେ ଆଳୁର ଅଭାବ ଦେଖାଦେଲାଣି, ଘରେ ସମସ୍ୟା, ତା ସହିତ ପନିପରିବାର ଦାମ ମଧ୍ୟ ରହିଛି।
ହଁ, ଆଳୁର ତ ରେଟ୍ ଅଛି, କିନ୍ତୁ ବର୍ତ୍ତମାନ ଯାହା ହେଉଛି କିଛି ଅସୁବିଧା, ମାନେ ଯେତିକି ଯାହା ହେଉନା କାହିଁକି, ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ ସରକାର। କାରଣ ଇଏ ଯେଉଁ 24 ବର୍ଷ ଯେଉଁ ସରକାର ରହିଲେ।
ଭବିଷ୍ୟତ ପାଇଁ ଚିନ୍ତା କରିବାର ବର୍ତ୍ତମାନ ସମୟ ଆସି ସାରିଛି। ଆପଣ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଦଉଥିଲେ ଯେ ବର୍ତ୍ତମାନ ଏହାର ସ୍ଥାୟୀ ସମାଧାନ ହେବାର ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କିଭଳି ଭାବରେ ଆଳୁ ପହଞ୍ଚିବ, ଲୋକମାନେ ଠିକ ଭାବରେ ଆଳୁ ପାଇବେ, ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ତେବେ ବାଲେଶ୍ୱରରେ ଏଯାଏଁ ଯାହାକି ଉତ୍ତରପ୍ରଦେଶର ମଧ୍ୟ ଆଳୁ ପହଞ୍ଚି ନାହିଁ, କେବଳ ପଶ୍ଚିମବଙ୍ଗ ହିଁ ଭରସା।
ନିହାତି ଭାବରେ ଲୋକମାନଙ୍କ ପାଖରେ କେମିତି ଆଳୁ ପହଞ୍ଚିବ ଏବଂ ଯେଉଁ ସଙ୍କଟ ବା ଯେଉଁ ଅଭାବ ଦେଖିବାକୁ ମିଳୁଛି ତାର କେମିତି ଦୂର କରାଯାଇପାରିବ, ତାପରେ ସରକାର ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, କାରଣ ସାଧାରଣ ଲୋକ ଏଥିରେ ହଇରାଣ ହରକତ ହେଉଛନ୍ତି।
ତେବେ ଯୋଉ ଚୋରା ବାଟ ବନ୍ଦ ହେଇଥିବାରୁ ସେ ଆଳୁ ମଧ୍ୟ ପହଞ୍ଚି ପାରୁନି।
60-70 ଟଙ୍କା କିଲୋ ଦେଇ ଆଳୁ ସେ କିଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା ଏବଂ ଶକ୍ତି ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ଏବଂ ଆଳୁ ସଙ୍କଟ ନେଇ ଅପଡେଟ୍ ସୂଚନା।